ସୁରକ୍ଷିତ ଯାତାୟାତ ପାଇଁ ଯାତ୍ରୀ, ଗାଡ଼ି ଏବଂ ଚାଳକଙ୍କ ପାଇଁ ଅନେକ ସ୍ୱାଗତଯୋଗ୍ୟ ଆଇନ କରିଛନ୍ତି ସରକାର। ଇତିମଧ୍ୟରେ ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏହି ପଦକ୍ଷେପ ଅନୁଯାୟୀ ସବୁ ଟ୍ରକରେ ଏୟାର କଣ୍ଡିସନ ବା ଏସି କ୍ୟାବିନକୁ ବାଧ୍ୟତାମୂଳକ କରାଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ଲଜିଷ୍ଟିକ୍ କ୍ଷେତ୍ରରେ ଖର୍ଚ୍ଚ ହ୍ରାସ ଏବଂ ଦୂରଯାତ୍ରା ସମୟରେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପଡ଼ୁଥିବା ପ୍ରତିକୂଳ ପ୍ରଭାବକୁ କମ୍ କରିବା ଏବଂ ସଡ଼କ ଦୁର୍ଘଟଣା ରୋକିବା ଲକ୍ଷ୍ୟରେ ସରକାର ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ନୀତିନ। ଏହା ସହିତ ନୀତିନ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଯେତେବେଳେ ମନ୍ତ୍ରୀ ହୋଇଥିଲି, ସେତେବେଳେ 40ରୁ 47 ଡିଗ୍ରୀ ତାପମାତ୍ରାରେ ଡ୍ରାଇଭରଙ୍କ ଅବସ୍ଥା କିପରି ହେଉଥିବ ସେ ନେଇ ଚିନ୍ତା କରିଥିଲି। ଏଥିସହିତ ଭାରତରେ ଡ୍ରାଇଭରମାନେ 14ରୁ 16 ଘଣ୍ଟା ଗାଡ଼ି ଚାଳନା କରିଥାନ୍ତି। ଏସବୁ କଥାକୁ ଚିନ୍ତା କରି ମୁଁ ଏସି କ୍ୟାବିନ୍ ପାଇଁ ପ୍ରସ୍ତାବ ଦେଇଥିଲି, କିନ୍ତୁ ଏହାଦ୍ୱାରା ଅଧିକ ଖର୍ଚ୍ଚ ହେବ କହି ଏହି ପ୍ରସ୍ତାବକୁ କିଛି ଲୋକ ବିରୋଧ କରିଥିଲେ। ମାତ୍ର ଡେରିରେ ହେଲେ ବି ଏହା ବାସ୍ତବ ରୂପ ନେବାକୁ ଯାଉଛି। 2025 ମସିହାଠାରୁ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଏସି କ୍ୟାବିନ୍ ବାଧ୍ୟତାମୂଳକ ହେବ। ଏଥିସହିତ ଡ୍ରାଇଭରଙ୍କ କାର୍ଯ୍ୟଶୈଳୀରେ ସୁଧାର ଏବଂ ଅଧିକ ଡ୍ରାଇଭର ସୃଷ୍ଟି ନିମନ୍ତେ ଡ୍ରାଇଭିଂ ସ୍କୁଲ ସ୍ଥାପନା କରାଯିବ ବୋଲି ନୀତିନ କହିଛନ୍ତି। ସେହିପରି ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଶୌଚାଳୟ ଏବଂ ଗାଧୁଆ ଘର ନଥିବାରୁ ଏହି ସୁବିଧା ଯୋଗାଇ ଦେବାକୁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ନୀତିନ ଗଡ଼କରୀ। Bureau report, Mobile News 24/7।